ବିମାନ ଦୁର୍ଘଟଣା, ଦୁଇଟି ବଞ୍ଚି ଯାଇଥିବା ଜୀବନ ଆଉ ଗୋଟିଏ ସିଟ୍। 1998 ଥାଇଲାଣ୍ଡ ବିମାନ ଦୁର୍ଘଟଣା, 2025 ଅହମ୍ମଦାବାଦ ଦୁର୍ଘଟଣା, ମଝିରେ 27 ବର୍ଷର ଅନ୍ତର। ସମସ୍ତେ ଜୀବନ୍ତ ଜଳିଯାଉଛନ୍ତି, କିନ୍ତୁ ବଞ୍ଚି ଯାଉଛନ୍ତି ଦୁଇ ଜଣ ବ୍ୟକ୍ତି, କାରଣ ସେ ବସିଥିଲେ ମିରାକିଲ୍ ସିଟ୍ରେ, ସିଟ୍ ନମ୍ବର 11A। କେବଳ ଏକ ସିଟ୍ ନୁହେଁ, ବରଂ ଏମିତି ଏକ ସ୍ଥାନ ଯେ ମୃତ୍ୟୁ ମୁଖରୁ ଦୁଇ ଜଣଙ୍କ ଜୀବନ ବଞ୍ଚାଇଛି, ଜୀବନର ଦ୍ୱିତୀୟ ସୁଯୋଗ ଦେଇଛି। ଆସନ୍ତୁ ଜାଣିବା ଏହି 11A ସିଟ୍ ପଛର ରହସ୍ୟ। 1998 ଡିସେମ୍ବର 11, ଥାଇ ଏୟାରୱେଜ୍ ଫ୍ଲାଇଟ୍ TG 26, ଏକ ଏୟାରବସ୍ A310 ବ୍ୟାଙ୍କକ୍ରୁ ସୁରାଟ ଥାନିକୁ ଯାଉଥିଲା। କିନ୍ତୁ ପାଇଲଟର ଭୁଲ ଯୋଗୁଁ ଲ୍ୟାଣ୍ଡିଂ ସମୟରେ କ୍ରାସ୍ ହୋଇଗଲା। 101 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଗଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ଯାତ୍ରୀ ବଞ୍ଚି ଯାଇଥିଲେ, ଆଉ ସିଏ ଥିଲେ ରୁଆଙ୍ଗସାକ୍ ଜେମ୍ସ ଲଇଚୁସାକ୍। ସେ ଜଣେ ଥାଇ ଗାୟକ ଓ ଅଭିନେତା, ଆଉ ତାଙ୍କ ବଞ୍ଚିବାର କାରଣ ଥିଲା ତାଙ୍କ ସିଟ୍। ଠିକ୍ ସେହିପରି ଗତ ଜୁନ୍ 12ରେ ଅହମ୍ମଦାବାଦର ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171 ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଗଲା, କିନ୍ତୁ କେବଳ ଜଣେ ବିଶ୍ୱାସ କୁମାର ରମେଶ ବଞ୍ଚି ଯାଇଥିଲେ, କାରଣ ସିଏ ବି ସିଟ୍ 11Aରେ ବସିଥିଲେ। ଫ୍ଲାଇଟ୍ରେ ଥିବା ମୋଟ 242 ଜଣ ଯାତ୍ରୀ ମଧ୍ୟରୁ 241 ଜଣ ଜୀବନ୍ତ ଜଳିଯାଇଥିଲେ, କିନ୍ତୁ ସେହି ଜଣେ ବିଶ୍ୱାସ କୁମାର ରମେଶ ବଞ୍ଚି ଯାଇଥିଲେ। ତେବେ କ'ଣ ରହିଛି ଏହି ସିଟ୍ 11A ପଛର ରହସ୍ୟ? କେମିତି ଏହି ସିଟ୍ରେ ବସିଲେ ଲୋକଙ୍କ ଜୀବନ ବଞ୍ଚିଯାଉଛି? ସାଧାରଣତଃ ସିଟ୍ 11A emergency exit ପାଖରେ ଥାଏ, ଯାହାଦ୍ୱାରା ଦୁର୍ଘଟଣା ଘଟିଲେ ଏମର୍ଜେନ୍ସି ଏକ୍ଜିଟ୍ ଦେଇ ତୁରନ୍ତ ବାହାରି ହୁଏ। ତେଣୁ ଥାଇଲାଣ୍ଡ ବିମାନ ଦୁର୍ଘଟଣା ସାମ୍ନା କରିଥିବା ଥାଇ ଅଭିନେତା ଏବଂ ଅହମ୍ମଦାବାଦ ଦୁର୍ଘଟଣାର ବିଶ୍ୱାସ କୁମାର ରମେଶ 11A ସିଟ୍ରେ ବସିଥିବାରୁ ସେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପରେ ରୁଆଙ୍ଗସାକ୍ ନିଜ ଫେସବୁକ୍ରେ ପୋଷ୍ଟ କରିଥିଲେ କି ଭାରତରେ ହୋଇଥିବା ବିମାନ ଦୁର୍ଘଟଣାରୁ ବଞ୍ଚିଥିବା ବ୍ୟକ୍ତି ମୋ ଭଳି ସମାନ ସିଟ୍ରେ ବସିଥିଲେ, 11A। ସେ କହିଛନ୍ତି କି ଉକ୍ତ ଦୁର୍ଘଟଣା ପରେ ସେ 10 ବର୍ଷ ଧରି ବିମାନରେ ଯିବାକୁ ଭୟ କରୁଥିଲେ। ସେ ତାଙ୍କ ଜୀବନକୁ ଦ୍ୱିତୀୟ ଜୀବନ ବୋଲି କହିଛନ୍ତି। ଯେତେବେଳେ ସେ ଅହମ୍ମଦାବାଦ ଦୁର୍ଘଟଣାର ଏକମାତ୍ର ବଞ୍ଚିଥିବା ବ୍ୟକ୍ତିଙ୍କ ସିଟ୍ ନମ୍ବର ଜାଣିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ବିଶେଷଜ୍ଞମାନେ ଏହି ସିଟ୍ 11A ଘଟଣାକୁ ଏକ ସଂଯୋଗ ମାତ୍ର କହୁଛନ୍ତି। ସିଟ୍ ନମ୍ବର ଉପରେ ବଞ୍ଚିବା ନିର୍ଭର କରେ ନାହିଁ, ବରଂ ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ବସିବା ଓ ସଠିକ୍ ସମୟରେ କାର୍ଯ୍ୟ କରିବା ଗୁରୁତ୍ୱପୂର୍ଣ୍ଣ। ତା ସହିତ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିବା ଭାଗ୍ୟ ଉପରେ ବି ନିର୍ଭର କରେ। ତେବେ ସାରା ବିଶ୍ୱରେ ବର୍ତ୍ତମାନ ଏହି 11A ସିଟ୍ ଏକ ଚର୍ଚ୍ଚାର ବିଷୟ ହୋଇଛି। ସୋସିଆଲ ମିଡିଆରେ 11A ସିଟ୍କୁ ମିରାକଲ୍ ସିଟ୍ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଏହା କେବଳ ଏକ ସଂଯୋଗ ନା ଭାଗ୍ୟ? ଆପଣଙ୍କ ମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
Yeah.